ଜୟ ଜଗନ୍ନାଥ। ଆସନ୍ତୁ ଆଜି ଗୋଟେ ଇଟିଂ ଭିଡ଼ିଓ କରିବା। ବହୁତ ଦିନ ହେଲାଣି ଇଟିଂ ଭିଡ଼ିଓ କରିନି, ମଝିରେ ପକାଉଥିଲି ଆଉ କିଛି ଅସୁବିଧା ପାଇଁକି ମୁଁ ପକାଇ ପାରିନି। କ୍ୟାମେରାଟା କେଉଁ ପଟେ ରଖିଲେ ଠିକ୍ ହେବ, ଯେହେତୁ କ୍ୟାମେରା ନାହିଁ, ମୋବାଇଲରେ ମୋତେ ସବୁ କିଛି କରିବାକୁ ପଡ଼ୁଛି ସୁଟିଂ ହେରିକା। ତ ଏଇପଟେ ଥୋଇଲେ ତ ଦେଖାଯାଉନି। ଆଉ ଏଠି ବସି ମୁଁ ଯାଉଛି ଖାଇବା ପାଇଁକି। ଆଉ ଆଜି ମୋ ଝିଅର ଦେହ ଭଲ ନାହିଁ, ତା'ର ଆଖି ମାନେ ବହୁତ ଜୋରେ ପେନ୍ ହେଲା। ତା ଦେହ ଭଲ ନାହିଁ ବୋଲି ମୁଁ ଭିଡ଼ିଓ ବି କରିପାରୁନଥିଲି। ଆଉ ସ୍କୁଲରୁ ଆସିବା ପାଇଁକି କାନ୍ଦିଲା, ତାକୁ ଯାଇକି ଗୁରୁଜୀ ଫୋନ୍ କଲେ, ତାକୁ ଯାଇକି ସ୍କୁଲରୁ ଏବେ ନେଇକି ଆସିଲି। ଆଉ ଦେଖନ୍ତୁ, ସେଇଠି ବସିଛି। ଆଉ ବର୍ତ୍ତମାନ ଆମେ ଯାଉଛୁ ଖାଇବା ପାଇଁ, ମା ଝିଅ ସାଙ୍ଗ ହେଇକି ଖାଇବୁ। ଆଜି କ'ଣ ଖାଇବା ଅଛି ଆସନ୍ତୁ ଦେଖିବା।
ପଖାଳ ଭାତ।
ଦେଖନ୍ତୁ, ଆଜି ପଖାଳ ହେଇଛି। ପଖାଳ ସାଙ୍ଗରେ ପାଣି କଖାରୁ ରାଇ, ଆଉ ଏଠି ଶାଗ ଭଜା କରିଛି। ଦେଖନ୍ତୁ, ଶାଗ ଭଜା ଆଉ ଆଳୁ ଭଜା। ସାଇଡ଼୍ରେ ଲୁଣ ଆଉ ଲଙ୍କାଟା ପୁରା ନିହାତି ଆବଶ୍ୟକ। ଆଉ ମୁଁ ତ ପିଆଜ ରସୁଣ ଯେହେତୁ ଖାଏନି, ସେଥିପାଇଁକି ସାଧା ଆଇଟମ୍। ଆଉ ଏଇଟା ହେଉଛି ମିକ୍ସଚର, ହଳଦୀରାମ ମିକ୍ସଚର, ଖଟା ମିଠା, ପୁରା ଟେଷ୍ଟି ଆଉ ସୁପର। ଏବେ ଚାଲନ୍ତୁ ଖାଇବା। ଲୁଣ ପକାଇଦେବା। ମୋ ଝିଅ ଅଲଣା ଖାଇବ, ଲୁଣ ନ ପକେଇକି ସେ ଖାଉଛି। ଆପଣମାନଙ୍କର ଭଲ ପାଇବା ସପୋର୍ଟ ବହୁତ କମି ଯାଉଛି, ସେଥିପାଇଁ ବହୁତ ମନ ଦୁଃଖ ହେଉଛି। ଆପଣମାନଙ୍କର ଭଲ ପାଇବା ସପୋର୍ଟ ହେଲେ ଭିଡ଼ିଓ କରିବାକୁ ବହୁତ ଭଲ ଲାଗନ୍ତା। ନେଇଯିବା ଏବେ ଖାଇବା ଦିନକୁ। ସମୟ ଆସିକି ହେଲାଣି 2:30 ପରେ ହେଇଗଲାଣି। ଚଟ ଚଟ ଖାଇଦେବା। ଶାଗ, ଆଳୁ ଭଜା, ପାଣି କଖାରୁ ରାଇ। ସେଥିରେ କାକୁଡ଼ିଟା ହେଇଥିଲେ ବହୁତ ଭଲ ହେଇଥାନ୍ତା। କାକୁଡ଼ିଟା ନାହିଁ, ସରିଯାଇଛି।
ପାମ୍ପଡ଼।
ପାମ୍ପଡ଼ ବି ଆଣିବାକୁ ଭୁଲି ଯାଇଛି।
ଲଙ୍କା। ଭାତ।
ସମ୍ପୂର୍ଣ୍ଣ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତେଣୁ ଆଜି ପାଇଁ ଆଜି ଖାଇସାରିଲେ ବି ଆଉ ଗୋଟେ ବହୁତ କାମ ଅଛି, ବହୁତ ସାରା କାମ ଅଛି। ଆପଣମାନଙ୍କର ଭଲ ପାଇବା ସପୋର୍ଟ ନିହାତି ଆବଶ୍ୟକ। କେମିତି ବି ଖାଇଲା ବେଳେ କଥା ହେବା କଥା ନୁହେଁ। ଖଟା ମିଠା ମିକ୍ସଚର। କର୍ମମୟ ଜୀବନ ଏମିତି ମଣିଷ ତ ଭିତରେ ବେଶୀ ହେଇଯାଉଛି, ଭିତରୁ ବାହାରିବା ପାଇଁକି ବି ସମୟ ହେଉନି ଆମମାନଙ୍କୁ। ସେଥିପାଇଁ ବାହାର କରିକି ସମୟଟିକୁ କରିବାକୁ ପଡ଼ୁଛି। ବ୍ୟସ୍ତବହୁଳ ସମୟ ଜୀବନ ଭିତରେ ନିଜକୁ ଖୁସି ରଖିବା ପାଇଁକି ପ୍ରୟାସ ଜାରି ଚାଲିଛି। ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ, ଆପଣଙ୍କ ଭଲ ପାଇବା ମୋର ନିହାତି ଦରକାର। ଆପଣମାନେ ଯଦି ସପୋର୍ଟ ନଦେବେ, ଭଲ ପାଇବା ନଦେବେ, ମୁଁ ଆଗକୁ ବଢ଼ିପାରିବିନି। ମୁଁ ଯେଉଁ ଆଶା ଟିକେ ରଖିଛି, କିଛି ଆଗରୁ ଇନକମ୍ କରିବାର ଆଶା ରଖିଛି, ମୋ ଆଶାଟା ଆଶାରେ ରହିଯିବ। ଆଜି କିଛି କହୁନି, ରଖୁଛି। ଜୟ ଜଗନ୍ନାଥ। ରହିଲି।